ମାଡ଼ରେ ଛାତ୍ରୀ ଲହୁଲୁହାଣ। ଏପରି ଗୁରୁତର ଛାତ୍ରୀ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା ପରିବାର ଲୋକଙ୍କୁ। ଘଟଣା ସମ୍ପର୍କରେ ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଏକରୁଖୀ ଗ୍ରାମସ୍ଥିତ କୃତିବାସ ସ୍କୁଲରେ। ସରକାରୀ ନିୟମ ଅନୁସାରେ ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲକୁ ଆସିବା ପାଇଁ ଇଚ୍ଛା ପ୍ରକଟ କରିବେ। ହେଲେ କୃତିବାସ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ହିଂସା ମନୋଭାବ ଯୋଗୁଁ ଜଣେ ଛାତ୍ରୀ ଆହତ ହେବା ସହ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ମିଶ୍ର ସ୍କୁଲ ପରିସରରେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କ ଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ତାଙ୍କର ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଏକ ବାଉଁଶ କଣିରେ ଛାତ୍ରୀ ଜଣଙ୍କୁ ଅତି ଅମାନୁଷିକ ଭାବେ ଆଖି ବୁଜା ପିଟିଥିଲେ, ଯାହାଫଳରେ ଛାତ୍ରୀ ଜଣଙ୍କର ପିଠିରେ ଗୁରୁତର ଆଘାତ ଲାଗିଥିଲା। ଯନ୍ତ୍ରଣାରେ ଛଟପଟ ହେବାରୁ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଏହାକୁ ପ୍ରଥମେ ଅସ୍ୱୀକାର କରୁଥିବା ବେଳେ ପରେ ନିଜ ଭୁଲକୁ ମାନିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏପରି ମନୋଭାବକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଝିଅକୁ ବାଡ଼େଇକିନି ଫଟେଇ ଦେଇଛନ୍ତି।
କିଏ?
ମନୋରମା ମ୍ୟାଡ଼ାମ, କୃତିବାସ ସ୍କୁଲ। କ'ଣ ପାଇଁ କିଛି ଜାଣିନି। ଥରେ ବାଡ଼େଇକିନି ସେମିତି ଫଟେଇ ଦେଇଥିଲେ, ତାକୁ ବାପା ମା ଆମେ ଭୁଲ ମାରିକି ରଖିଥିଲୁ। ଆଉ ଥରେ କାନ ଫଟେଇ ଦେଇଥିଲେ ଯେଉଁ ଟାଣିକିରି, ତାକୁ ସବୁ ଭୁଲ ମାରି ରଖିଥିଲୁ। ଆଉ ଆଜି ଏଇ ତୃତୀୟ ଥରକୁ ବାଡ଼େଇ ଫଟେଇ ଦେଇଛନ୍ତି। ମୋ ଝିଅ ସିଧା ହେଇପାରୁନି। କାହିଁ ପଳେଇ ଯାଇଛନ୍ତି ଘଟିକି, କ୍ଲାସ୍ ଛୁଟି କରିଦେଇ ପଳେଇଛନ୍ତି। ଝିଅ ଆସି କାନ୍ଦିକି କହିକି ସିଧା ହେଇପାରୁନି ମୋ ଝିଅ।
ଏ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟକୁ ମାରିଛନ୍ତି ଆମ ହେଡ଼ମାଷ୍ଟର ମନୋରମା ମିଶ୍ର। ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି। ପଦକ୍ଷେପ ଆମେ ଆଇନର ଆଶ୍ରୟ ନେବୁ।
କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।